ନୂଆ ବର୍ଷରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଦେଇଛନ୍ତି, ଯେଉଁ ସରପ୍ରାଇଜ୍ ହେଉଛି ମାନେ କରିବେନି କହୁଥିଲେ ସମସ୍ତେ, କହୁଥିଲେ କ'ଣ ଆମେ ଆଜି ଭିଡ଼ିଓ, ଆମେ ଆଜି ଲାଷ୍ଟ ଭିଡ଼ିଓ। ତ ସେଇ ସରପ୍ରାଇଜ୍ଟା ବହୁତ ଭଲ ଲାଗିଛି ମୋତେ, କାହିଁକିନା ଭଲ ସରପ୍ରାଇଜ୍ଟା ଦେଇଛନ୍ତି। ଯେଉଁମାନେ ହେଟର୍ ଅଛନ୍ତି ଆପଣମାନଙ୍କର, ତ ସେଇମାନେ ଆପଣମାନଙ୍କୁ ନିହାତି ମାନେ କ'ଣ କହିଲେ,
ସ୍ୱପ୍ନଟା ହେଉଛି କ'ଣ ନା, ଶୋଇଥିଲି ଶୋଇଥିଲି, ହଠାତ୍ ମୋ ସହିତ ସମସ୍ତେ ଅଛନ୍ତି, କିନ୍ତୁ ଟର୍ଚ୍ଚ ପକାଇଲା ବେଳକୁ ଗୋଟେ ଛୋଟ ଛୁଆଟେ ଏମିତି ଆଖି କରି
ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ମୁଠି ମତେ ମିଳୁ ମହାବାହୁ, ମହାବାହୁ। 5G technology ସର୍ବାଧିକ ଅପଲୋଡ଼ ହାର ହେଉଛି 1.2.5 Mbps। 5G technology ବିଳମ୍ବ ପ୍ରାୟ 1 Mbps millisecond। 5Gରେ ସ୍ଥିର ଓ ମୋବାଇଲ ଡିଭାଇସ୍ ମଧ୍ୟରେ ପାର୍ଥକ୍ୟ କରିବାର କ୍ଷମତା। 5G ପ୍ରତ୍ୟେକ ଉପକରଣ ଚିହ୍ନି ଉପଯୁକ୍ତ ବିତରଣ କରେ। ଏଥିପାଇଁ ଏହା ଜ୍ଞାନଗତ ରେଡ଼ିଓ କୌଶଳ ବ୍ୟବହାର କରେ। 5Gର ଅତ୍ୟଧିକ ଉଚ୍ଚ ଗତି ଏବଂ କମ୍
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଗୁରୁବାର। ତ କାଲି ଦିନଟା ସେମିତି ଯାହା ନାହିଁ ତାହା କଟିଗଲା। ଆପଣମାନଙ୍କ ଭିଡ଼ିଓଟା ଆଜି ଆସିଯାଇଥିବ, କାଲି ଆସିଯାଇଥିବ। ତ ଆପଣମାନେ ଭିଡ଼ିଓଟା ତ ପୁରା ଦେଖିଥିବେ। ଆଉ ଆଜି ସକାଳୁ ଉଠି ସାରିଲିଣି ଅଲରେଡ଼ି, ଉଠିକି ସବୁ କାମ ବି ସରିଗଲାଣି। ଭାତ, ଡାଲି, ଭଜା ଭଜି ସବୁ ହେଇସାରିଲାଣି। ତ ସବୁବେଳେ ସେଇ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି କ'ଣ ରୋଷେଇ ବାସର, ତ ସେଥିପାଇଁ ଭାବିଲି ଆଜି ଗୋଟେ ୟୁନିକ୍ କରିବି। ତ ଆପଣମାନେ ଦେଖୁଛନ୍ତି ଯେଉଁ ଭଳିଆ ଶୀତ ବଢ଼ୁଛି, ଆକ୍ଚୁଆଲି ପ୍ରବଳ ଶୀତ ହେଉଛି ଆଉ ଖାଲି ଥର ଉଠୁଛି। ଆଉ ହେଉଛି ଝିଅ ବର୍ତ୍ତମାନ ଶୋଇଛି। କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମାନେ ଆସିଛି, ସାମ୍ନାକୁ ଆସିଲି। କ'ଣ କି ଯେଉଁ କାଲି ରାତି କେତେଟା ମୁଁ ଜାଣିନି ଠିକ୍ସେ, କିନ୍ତୁ ରାତିରେ ଗୋଟେ ସ୍ୱପ୍ନ ମୋତେ ଆସିଥିଲା। ସେଇଟା ହେଉଛି ଗୋଟେ ସ୍ୱପ୍ନ, ମାନେ ଯେଉଁ ସ୍ୱପ୍ନଟା ଦେଖିକି ମୁଁ ମାନେ ମନେ ମନେ ଡରିକି ଅଛି। ସ୍ୱପ୍ନଟା ହେଉଛି କ'ଣ ନା, ଶୋଇଥିଲି ଶୋଇଥିଲି, ହଠାତ୍ ମୋ ସହିତ ସମସ୍ତେ ଅଛନ୍ତି, କିନ୍ତୁ ଟର୍ଚ୍ଚ ପକାଇଲା ବେଳକୁ ଗୋଟେ ଛୋଟ ଛୁଆଟେ ଏମିତି ଆଖି କରିକି, ମାନେ କେମିତି ଅଲଗା ପ୍ରକାର ଆଖି କରିକି ଅନେଇଛି। ଟର୍ଚ୍ଚଟା ତା ମାନେ କିଏ ବୋଲି ଚାହିଁଦେଲା ବେଳକୁ ସେ ଅନେଇଛି। ସେ ସ୍ୱପ୍ନଟା ମୋତେ ଆସିଥିଲା କାଲି, ଯେଉଁଟାକି ଦେଖି ମୁଁ ପୁରା ମାନେ ଏମିତି ଖାଲି ଛୋଟ ଛୁଆଟା ଅନେଇଛି ଆଉ ତା ମାଆ ବି ଅନେଇଛି ନା କ'ଣ, ଏମିତିଆ ମୋତେ ଖାଲି ସ୍ୱପ୍ନ ଆସିଥିଲା କାଲି। କ'ଣ ପାଇଁ ଏମିତିଆ ସ୍ୱପ୍ନ ଆସିଥିଲା, ମୁଁ ଦେଖିକି ପୁରା ଡରିକି ମୋ ନିଦ ଭାଙ୍ଗି ଯାଇଥିଲା। ଆଉ ନିଦ ଭାଙ୍ଗିଲା ପରେ ମୁଁ ଭାବିଲି କି ନାଇଁ ନାଇଁ, ମୁଁ ତ ଘରେ ଅଛି। କିନ୍ତୁ ମୁଁ ଯେ ମୋ ସ୍ୱପ୍ନରେ ଏମିତି ଆସୁଥିଲା ଯେ ମୁଁ ଭାବୁଥିଲି କି ଯେମିତିକି ମୁଁ ସେଇଠି ବସିଛି, ସେଇ ଜାଗାରେ ଅଛି। ତ ହେଉଛି ମୁଁ ଜାଣିପାରୁନି ଏମିତିଆ କାହିଁ ସ୍ୱପ୍ନ ଆସୁଛି ମୋତେ। ମୁଁ ପୁରା ଡରିଯାଇ, ଡର ଲାଗୁଛି ଦେଖି, ସ୍ୱପ୍ନ ଦେଖି ପୁରା ଡରି ଯାଇଛି ମୁଁ। ଏମିତିଆ ସ୍ୱପ୍ନ କାହିଁ ଆସିଲା କେଜାଣି, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଯାହାଫଳରେ କି ମାନେ ମୋତେ ଟିକେ ମାନେ ଭଲ ଲାଗିବ କି ହଁ, ମୁଁ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରୁଛି ବୋଲି।
ଆଗକୁ ସବୁ କଥା ଏମିତି ଧୀରେ ଧୀରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ହେଉଛି ସ୍ୱପ୍ନରେ ଏମିତି ଆସିଲା, ଆକ୍ଚୁଆଲି କ'ଣ ମୁଁ ଜାଣିନି, ଖରାପ କି ଭଲ କି କ'ଣ ମୁଁ କିଛି ଜାଣି ବି ପାରୁନି। ହେଉଛି ମୋତେ ମାନେ ଶୋଇଛି ମୁଁ, ହଠାତ୍ କେତେଟା ଟାଇମ୍ ହେଇଛି ବି ମୁଁ ଜାଣିନି, ଟାଇମ୍ କେତେଟା ହେଇଥିବ ଜଣା, ମୁଁ ଆଉ ଟାଇମ୍ ଆଉ ଦେଖିନି। କିନ୍ତୁ ମୋ ସ୍ୱପ୍ନରେ ଏମିତି ଶୋଇଛି, ହଠାତ୍ ମାନେ ସମସ୍ତେ ପଛରେ ଅଛନ୍ତି, କିନ୍ତୁ ଆଗରେ ଗୋଟେ ମାନେ ଝରକା ଭଳିଆ ଅଛି, ଅନ୍ଧାର କାହିଁ ହେଇଛି ବୋଲି ମୁଁ ଟର୍ଚ୍ଚଟା ଜଷ୍ଟ ପକେଇଦେଲା ବେଳକୁ ଏମିତି ଛୁଆଟା ଗୋଟେ ଏମିତି ଆଖି କରିକି ବସିଛି, ମାନେ ଦେଖୁଛି। ତା ପଛରେ ତା ମାଆ ବି ଦେଖୁଛି, ସାୟଦ ତା ମାଆ ବି ଦେଖୁଛି କି କ'ଣ, ତା ମାଆ କି କିଏ ସେ ଦେଖୁଛି। ଦେଖିକି ମୁଁ ପୁରା ମାନେ ମୋ ମୁଣ୍ଡ କ'ଣ ହେଇଗଲା, ମୋ ଦେହକୁ ମାନେ ଡରିଗଲି ପୁରା, ଡରିକି ନିଦଟା ଭାଙ୍ଗିଗଲା। ତ ଦେଖାଯାଉ ଏ ସ୍ୱପ୍ନ ଆକ୍ଚୁଆଲି ଭଲ କି ଖରାପ, ମାନେ ଆପଣମାନେ ମୋତେ କହିବେ କମେଣ୍ଟରେ। ଆଉ ଏମିତି ହେଉଛି କଥା। ନୂଆ ଚୁଡ଼ି ଥିଲା ରଖିଥିଲି, ପିନ୍ଧିଦେଇଛି। ଆଜି ଓଡ଼ିଶାରେ 5G launch କରୁଛି। ଯେଉଁମାନେ ଜାଣିନଥିବେ ତ ଜାଣିଦିଅନ୍ତୁ, ଆଜି ଓଡ଼ିଶାରେ 5G launch କରୁଛି, ଯେଉଁଟାକି ବହୁତ ସ୍ପିଡ଼ ହେବ, ଯେଉଁଟାକି ଯାହା ମାନେ ଯେଉଁମାନଙ୍କ ପାଖରେ 5G mobile ଅଛି ତାଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ବିନା ବଫରିଂରେ ଦେଖିପାରିବେ ଭିଡ଼ିଓ। ମୁଁ ବି ବଫରିଂ, ସରି, ମୋ ପାଖରେ ବି ଏଇଟା ମୋର 5G phone ଅଛି, ଆଉ ହଜବେଣ୍ଡଙ୍କର ଅଛି 4G। ସେଥିପାଇଁ ସେ କହୁଥିଲେ ଆଜି କି ତୋର ବଢ଼ିଆ 5G ଅଛି, ତୁ 5G ନେଇ, ମୁଁ ଗୋଟେ 5Gର ଜିଓ ସିମ୍ ଆଣିବି ଆଜି କି କାଲି ଭିତରେ ଆଣିବି, ଆଜି ଆଣିବିନି କାଲି ଆଣିବି। ତ ଏମିତି ଆପଣମାନେ ସବୁ କ'ଣ କହିବି, କ'ଣ କହୁଥିଲି, ଆପଣମାନଙ୍କ ପାଖରେ ଯେଉଁମାନଙ୍କ ପାଖରେ 5G ଅଛି ତ ନିହାତି ଆଣିକି ସିମ୍ ୟୁଜ୍ କରନ୍ତୁ, ଆଉ ବହୁତ ବଢ଼ିଆ। ଆକ୍ଚୁଆଲି ଆମର ତ ୱାଇଫାଇ ଲାଗିଛି, ବଟ୍ 5G ଗୋଟେ ଆସିଲା ମାନେ ଏକ୍ସାଇଟେଡ଼୍ ଅଛୁ। ମୁଁ ଛତୁଆ ପିଇ ସାରିଛି ସକାଳୁ ଉଠିକି। କ'ଣ କରିବା, ଘରେ ତ କେହି ନାହାନ୍ତି, ଆମେ ମା ଝିଅ ଏବେ। ଇଏ ପଳେଇଲେ, ହଜବେଣ୍ଡ ଅଫିସ୍ ପଳେଇଲେ, ସେ କିନ୍ତୁ ଭଲ ଯାଇକି ପହଞ୍ଚି ଯାଆନ୍ତୁ ଅଫିସରେ, ଭଲ ଯାଆନ୍ତୁ, ଭଲରେ ଆସନ୍ତୁ। ସବୁବେଳେ ମୁଁ ଏ କଥା ଠାକୁରଙ୍କୁ ଡାକେ, କାହିଁକିନା ରୋଡ଼ରେ ଏତେ ସାରା ଗହଳିରେ ଯିବା ଆସିବା କରୁଛନ୍ତି ନା, ତ ସେଥିପାଇଁ ଠାକୁରଙ୍କୁ ଡାକୁଥାଏ ସବୁବେଳେ, ମା ତାରିଣୀ ସବୁବେଳେ ତାଙ୍କୁ ରକ୍ଷା କରନ୍ତୁ, ସବୁ ମାନେ ସବୁବେଳେ ତାଙ୍କ ସହିତ ଥାଆନ୍ତୁ ମା, ମୁଁ ଏତିକି ଚାହେଁ। ଆଉ ହେଉଛି ଝିଅ କଥା, ଝିଅ ତାର ଶୋଇଛି, ସିଏ ଉଠିଲେ ତା କାମ ଅଛି ବହୁତ ସାରା। ଆଉ ଆଜି ଗୁରୁବାର କିଛି ସଫାସଫି ତ ନାହିଁ, ସବୁ ସଫାସଫି ହେଇସାରିଛି। ଆଉ ହେଉଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ଏଇଥିପାଇଁ କି ସ୍ୱପ୍ନଟା କି ଆପଣମାନେ ବି ଜାଣନ୍ତୁ ମୋତେ ଏମିତିଆ ସ୍ୱପ୍ନ ଆସିଛି ବୋଲି ଆଜି, ସେଥିପାଇଁ ସେୟାର କରିଦେଲି। ଯଦି ମୋ ତରଫରୁ କିଛି ବି ଭୁଲ ହେଇଯାଉଥାଏ କଥାବାର୍ତ୍ତାରେ, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ କରୁଛି ବ୍ଲଗ୍, ତ ଯାହା ହେଲେ ବି ତ ଭୁଲ ରହୁଥିବ ମୁଁ ଭାବୁଛି। ଯଦି ବି ଭୁଲ ହେଇଯାଏ ପ୍ଲିଜ୍ ମୋତେ କ୍ଷମା କରିନେବେ, ଆପଣମାନଙ୍କୁ ଏତିକି ଅନୁରୋଧ। ତ ଚାଲନ୍ତୁ ଦିନ ସାରା କ'ଣ ହେଉଛି ଦେଖିବା, ଭିଡ଼ିଓଟା ପୁରା ଦେଖନ୍ତୁ, ଆଉ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଅଧା କେହି ଦେଖନ୍ତୁନି। କେତେ ମିନିଟ୍ର ଭିଡ଼ିଓ ଦେଖି ମୋତେ କାଇଣ୍ଡଲି ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ସକାଶେ ମାନେ ବହୁତ ଆଗକୁ ଆଗେଇ ବୋଲି ମୋର ଆଶା। ତ ଚାଲନ୍ତୁ ଭିଡ଼ିଓ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଯାହା ନୂଆ ଭିଡ଼ିଓ ଆସିବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯଦି ଭଲ ଲାଗେ ଚ୍ୟାନେଲ୍ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟା ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ସିଧିର ଖାଇବା ଟାଇମ୍ ହେଇଗଲା, ଖାଇବାକୁ ଦିଆହେଇଛି, ଖାଉଛି ସିଏ ଏବେ। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ତ ଚାଲନ୍ତୁ ଖାଇଦେବା ଆଗ ସିଧିକି। ଦେଖନ୍ତୁ, ପାଣି ଗୋଟେ ଥର ପିଉଛି, ଥରେ ଖାଉଛି, ଥରେ ପାଣି ପିଉଛି, ତାର ଚାଲିଥିବ ଏମିତି। ତ ଚାଲନ୍ତୁ ତାକୁ ଖୁଆଇଦେବା। ଖୁଆଇ ସାରି ଆପଣଙ୍କ ସହ କଥା ହେବି, ଚାଲନ୍ତୁ।
ଭଲ ନା? ଭଲ ନା? ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ମହାଲକ୍ଷ୍ମୀ। ହଁ, ତ ଏବେ ବର୍ତ୍ତମାନ ସବୁ କାମ ସରିଯାଇଛି। ସବୁ କାମ ମାନେ ସିଧି ତାର ଗାଧେଇ ପଡ଼ିଛି, ଗାଧେଇ ସରି ଗାଧେଇ ଖାଇ ସାରିଛି, ତା କାମ ସବୁ ସରିଯାଇଛି। ତ ମୁଁ ଟିକେ ରେଡ଼ି ହେଇନଥିଲି, ସକାଳୁ ସେମିତି ବସିଥିଲି, ତ ସେଥିପାଇଁ ଟିକେ ରେଡ଼ି ହେଇଗଲି। ମାନେ ଟିକେ ସବୁବେଳେ ଆପଣମାନେ ଭାବୁଥିବେ ଏଇ କ'ଣ ଏମିତି ଗୋଟେ ବସୁଛି, ମାନେ କ୍ୟାମେରା ସାମ୍ନାକୁ ଆସୁଛି ଗୋଟେ ଏମିତି ମାଙ୍କଡ଼ ଭଳିଆ ହେଇକି ମନ ଇଚ୍ଛା ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଟିକେ ରେଡ଼ି ହେଇଯିବା। ତ ରେଡ଼ି ହେଇକି ଟିକେ ପ୍ରାର୍ଥନା କରିଦେଲି। ତ ଟାଇମ୍ ଆସିକି ବି ହେଇଗଲାଣି, ଆସିକି 2ଟା 2:30, 2:30 ଖଣ୍ଡେ ହେଇଯିବ, 2ଟା କି 2:30 ହେଇଯିବଣି। ତ ମୁଁ ଉପରେ କିଛି ଲଗେଇ ନଥିଲି, ତ ସବୁ ଲଗା ଲଗି କରିଦେଲି। କରିକି ବର୍ତ୍ତମାନ ବସିଛି। ଭାବୁଛି ଗୋଟେ ଦୁଇଟା ରିଲ୍ କରିଦେବି ଇନଷ୍ଟାରେ। ମୁଁ ଇନଷ୍ଟା ID ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ତ ଇନଷ୍ଟାରୁ ହିଁ ପ୍ରାୟ ଦେଖୁଛନ୍ତି ମୁଁ ଭାବୁଛି। ତ ଏମିତି ଏତିକି କାମ ସରିଯାଇଛି। ଖାଏ ସିଧି ଖାଇସାରିଲା, ଖାଇସାରିଲା ପରେ ମୁଁ ରେଡ଼ି ହେଇକି ବସିଛି। ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଛି, କାହିଁକିନା ମୁଣ୍ଡଟା ଟିକେ ପୁରା ମାନେ ଇଏ ହେଇଯାଇଥିଲା। ଗୋଟେ ଦୁଇ ଦିନ ମନେ ପଡ଼ୁନି ମୁଣ୍ଡ କୁଣ୍ଡେଇବାକୁ, ମୁଣ୍ଡ କୁଣ୍ଡେଇବାକୁ ବି ଭୁଲି ଯାଉଛି। ସେଥିପାଇଁ ମୁଣ୍ଡଟା ଟିକେ ଭଲସେ ନ କୁଣ୍ଡେଇଲେ ବିରକ୍ତିଆ ଲାଗୁଛି। ମୁଣ୍ଡକୁ କୁଣ୍ଡେଇକି ବାନ୍ଧି ଦେଇଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା ମୁଁ ଭିଡ଼ିଓରେ ବୋଧେ ସବୁ ପାର୍ଟରେ କହୁଛି ଆପଣମାନଙ୍କୁ, ଆପଣମାନେ ଚିଡ଼ି ଯାଉଥିବେ କେତେ ଥର ଏଇ ଗୋଟେ କଥା କହୁଛି। ଆକ୍ଚୁଆଲି ମୋତେ କହିବାକୁ ଭଲ ଲାଗୁଛି ଏଇ ଗୋଟେ କଥା, କାହିଁକିନା ମାନେ ବାହାରି ପଡ଼ୁଛି ପାଟିରୁ, ଆଉ ସେଥିପାଇଁ। ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା, ପ୍ରାୟ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ନୂଆ ବର୍ଷରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଦେଇଛନ୍ତି। ଯେଉଁ ସରପ୍ରାଇଜ୍ ହେଉଛି ମାନେ କରିବେନି କହୁଥିଲେ ସମସ୍ତେ, କହୁଥିଲେ କ'ଣ ଆମେ ଆଜି ଭିଡ଼ିଓ, ଆମେ ଆଜି ଲାଷ୍ଟ ଭିଡ଼ିଓ। ତ ସେଇ ସରପ୍ରାଇଜ୍ଟା ବହୁତ ଭଲ ଲାଗିଛି ମୋତେ, କାହିଁକିନା ଭଲ ସରପ୍ରାଇଜ୍ଟା ଦେଇଛନ୍ତି। ଯେଉଁମାନେ ହେଟର୍ ଅଛନ୍ତି ଆପଣମାନଙ୍କର, ତ ସେଇମାନେ ଆପଣମାନଙ୍କୁ ନିହାତି ମାନେ କ'ଣ କହିଲେ ମାନେ ଖୁସି ହେଇଯାଇଥିବେ। ବଟ୍ ମୁଁ ଟିକେ ଦୁଃଖ ହେଇଯାଇଥିଲି ଯେଉଁମାନଙ୍କର ଭିଡ଼ିଓ, ଯେମିତିକି ଲିଜା ମହାପାତ୍ର ଦିଦି ଆଉ ଜଣେ ଭାଇ ଅଛନ୍ତି, ଦୁଇ ଜଣଙ୍କ ନାଁ ମୁଁ ମେନସନ୍ କରିବି ମାନେ ଇଏରେ। ତ ଏଇ ଦୁଇ ଜଣ ଯାକ ବଢ଼ିଆ ସରପ୍ରାଇଜ୍ଟା ଦେଇ ହେଟର୍ ମାନେ ଖୁସି ହେଇଯାଇଥିବେ। ଆଉ ଯେଉଁମାନେ ଆପଣମାନଙ୍କୁ ଭଲ ପାଉଛନ୍ତି ନିହାତି ଭାବେ ମନ ଦୁଃଖ କରିଥିବେ। ମୁଁ ବି ବହୁତ ମନ ଦୁଃଖ କରିଥିଲି, ହେ ଭିଡ଼ିଓଟା ଆସିବନି, ଭିଡ଼ିଓ ନ ଆଇଲେ ଆପଣମାନଙ୍କଠୁ ମାନେ ବଡ଼ ବଡ଼ ୟୁଟ୍ୟୁବରଠୁ ତ ଆମେ ଯାହା ଛୋଟ ଛୋଟ ୟୁଟ୍ୟୁବର ଶିଖିଛୁ ନା ଯାହା ବି। ତ ଆପଣମାନେ ଯଦି ଭିଡ଼ିଓ ନ କରିବେ ଆପଣମାନଙ୍କଠୁ ଆମେ ଶିଖିବୁ କେମିତି? ଆପଣମାନେ ଭିଡ଼ିଓ କଲେ ତ ଆପଣମାନଙ୍କୁ ଦେଖିକି ଆମକୁ ଇଚ୍ଛା ହେଉଛି ଭିଡ଼ିଓ କରିବାକୁ, ହଁ ହଁ ଏ ଦିଦି କରୁଛନ୍ତି କି ଏ ଭାଇ କରୁଛନ୍ତି, ତ ଆମେ ବି ଭିଡ଼ିଓ କରିବା। ତ ସେଥିପାଇଁ ଆପଣମାନେ କରିବେ ନିହାତି, ସବୁବେଳେ କରନ୍ତୁ। ଆଉ ଭଲ ସରପ୍ରାଇଜ୍ଟା କିନ୍ତୁ ଦେଇଥିଲେ, ଯେଉଁଥିପାଇଁ ବହୁତ ଭଲ ଲାଗିଥିଲା, ବହୁତ ହସିଥିଲି ବି ପରେ ଭାବିକି। ଓ ତ ଏମିତି ଏଇ କଥାଟା ଆପଣମାନଙ୍କୁ ମାନେ କହିବାର ମୋର ଗୋଟେ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଏବେ ଗୋଟେ ମାନେ କହିଲି ଚାଲ କହିଦିଏ ଏଇ କଥାଟା। ତ ମୋର ମାନେ ମୋତେ ଭିଡ଼ିଓ କରିବାକୁ ଫାଷ୍ଟ ଫାଷ୍ଟ ଇଚ୍ଛା ହେଉନଥିଲା। ରାଗ ଚିଡ଼ିଲା, ହେ କିଏ ଗୋଟେ ଭିଡ଼ିଓ କରିବ, ଦିନ ସାରା ବସିଥିବ ଜଗିକି, ପୁଣି ଏଡ଼ିଟ୍ କରିବ, ଇଏ କରିବ, ସିଏ କରିବ। ବଟ୍ ଏବେ ମୋତେ ଇଚ୍ଛା ହେଉଛି ଭିଡ଼ିଓ କରିବାକୁ, କାହିଁକିନା ଯେଉଁ ଯେଉଁ ଅଛନ୍ତି କେତେଜଣ ଡେଲି ବିଷୟରେ ଲେଖନ୍ତି, କ'ଣ କେମିତି ହୁଏ କ'ଣ ନାହିଁ। ଲେଖିବାଟା ପଢ଼ିବାଟା ଭାରି ମୁସ୍କିଲ। ତ ଭିଡ଼ିଓ କରିଦେଲେ ଆମ ଛୁଆମାନେ ଯେତେବେଳେ ବଡ଼ ହେବେ, ସେମାନେ ଜାଣିବେ କି ନାଇଁ, ମାମା ଭିଡ଼ିଓ କରୁଥିଲା, ଏମିତି ଏମିତି ମାମା ଥିଲା, କି ମାମା ଏମିତି ମୋ ଭିଡ଼ିଓ କରିଥିଲା, ମୋ ଛୋଟବେଳର ଭିଡ଼ିଓ। ତ ଏଇ ଭିଡ଼ିଓଟା ପୁରା ରହିଗଲା ନା ୟୁଟ୍ୟୁବରେ। ତ ସେଇଟା ହେଉଛି ସେଥିପାଇଁ ଭିଡ଼ିଓ ମାନେ ବହୁତ ଇଚ୍ଛା, ମାନେ ସେଇଠୁ ମୁଁ ଇଚ୍ଛା କଲି, ନାଇଁ ନାଇଁ, ଭିଡ଼ିଓଟା କରିବି, ଯାହାକି ଡେଲି ବିଷୟରେ ମୁଁ ତ ମାନେ ଡେଟ୍ ୱାଇଜ୍ ଆମେ ଜାଣିପାରିବା। ମୁଁ ଡେଟ୍ଟା ସବୁବେଳେ ଡେସ୍କ୍ରିପସନ୍ରେ ପକାଇଦିଏ, କାହିଁକିନା ମୁଁ ଏଇ ଡେଟ୍ରେ ଏଇଆ କରୁଥିଲି ବୋଲି ଜାଣିପାରିବି, ଆମ ଝିଅ ବି ବଡ଼ ହେଲେ ଜାଣିପାରିବ। ତ ସେଥିପାଇଁ ମୁଁ। କ'ଣ କରୁଛ ସିଦ୍ଧି? ସିଦ୍ଧି ଏଠି ବସିଛି। ସିଦ୍ଧିର ମୁଣ୍ଡ କୁଣ୍ଡା ହେଇଯାଇଛି। ସିଦ୍ଧି ଏଇଠି ବସିଛି। ସିଦ୍ଧି ମୋ ହାତ ଫୁଙ୍କୁଛି। ମୋର ଏଠି ଗୋଟେ ହଣ୍ଡିଆ ହେଇଯାଇଥିଲା, ସେ ଏବେ ତାର ମନେ ପଡ଼ିଲା, ଫୁଙ୍କୁଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି। ଆଉ ହେଉଛି ଆଜି ଆମେ ଅଛୁ, କାଲିକି ନଥିବୁ। ତ ଭିଡ଼ିଓ କରିଦେଲେ ଆମ ଛୁଆମାନେ ଆମକୁ ଦେଖିପାରିବେ ଭିଡ଼ିଓରେ। ଲେଖିବା ପଢ଼ିବାଟା ଭାରି ମୁସ୍କିଲ। ଲେଖ ତାକୁ ବସ, ସବୁଦିନର ଜିନିଷ ଲେଖ। ତ ସେଥିପାଇଁ ଭିଡ଼ିଓ କଲେ ବହୁତ ବଢ଼ିଆ। ତ ଆପଣମାନେ ଯିଏ ସବୁ, ମୁଁ ଆପଣମାନଙ୍କୁ ସବୁବେଳେ କହି କହି ଆସୁଛି ଆଉ କହୁଥିବି ବି, ସମସ୍ତେ ନିଜର ଡେଲି ଲାଇଫ୍ ଭିଡ଼ିଓ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସମସ୍ତେ ବି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ।
有人，
କନ୍ କନ୍।
有人，
ମୁଁ କଣ ସୁନ୍ଦରୀ ନୁହଁ କହିଦେ ଟିକେ କହିଦେ।
ଗନ୍ଦୁରି।
ତୁ ଗନ୍ଦୁରି ନା ନା ଛୁନ୍ଦୁରି?
ଛୁନ୍ଦୁରି।
Yes, you are ଛୁନ୍ଦୁରି।
ଗୋ ଛୁନ୍ଦୁରି।
ନୋ ଛୁନ୍ଦୁରି, ତୁମ ସୁନା ଛୁନ୍ଦୁରି।
ଗୋ ଛୁନ୍ଦୁରି।
ତୁମ ସୁନାଟା କିଏ ବେ? ଏଟା କିଏ ବା? ମୋ ସୁନା କାଇଁ ଦେଖି। ସିଧି ସୁନା ନା ଗୋ?
ଗୋ।
ଛି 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 ଛି।
ସିଟି ଗୋ।
ସିଦ୍ଧି କ'ଣ?
ସୁନା।
ଓକେ। ସିଦ୍ଧି, ତୁ କୁଆଡ଼େ ଯିବୁ କହ, ବୁଲିବାକୁ କହ।
ବୁଲିଆ।
ଆଗ ଶୋଇକି ଉଠିଲେ ଯିବା ଟିକେ ବୁଲି।
Yeah.
ଶୋଇପଡ଼, ଆଖି ବୁଜି, ଆଖି ବୁଜି। ନ ଶୋଇଲେ ବୁଲିବାକୁ ଯିବାନି, ଇଞ୍ଜେକ୍ସନ୍ ଖାଇବା। ଡାଡ଼ିକି ଫୋନ୍ କରିବି? ଡାଡ଼ି ଆସ ଇଞ୍ଜେକ୍ସନ୍ ନେଇକି, ତମେ ଯେଉଁ ଇଞ୍ଜେକ୍ସନ୍ଟା ଖାଇଲ ସେଇଟା ନେଇକି ଆସ, ମୋ ସିଦ୍ଧି ଖାଇବ। ଏଇଠି ତାର ଥଣ୍ଡିଆ ହେଇଛି, ଇଞ୍ଜେକ୍ସନ୍ ଦେଇଦେଲେ ଭଲ ହେଇଯିବ। ଇଞ୍ଜେକ୍ସନ୍ ଦେଇଦେବା ଟିକେ ପ୍ଲିଜ୍। ସିଦ୍ଧି ଇଞ୍ଜେକ୍ସନ୍ ଖାଇବ। ଆଉ ତାହେଲେ କାହିଁକି ଦୁଷ୍ଟ ହେଉଛୁ? ଶୋଇପଡ଼ୁନୁ, ଆଖି ବୁଜିକି ଶୋଇପଡ଼।
No.
ଆଖି ବୁଜିକି ଶୋଇପଡ଼, ଭିଡ଼ିଓ କରିଦେବା ସିଦ୍ଧିର କେମିତି ଶୋଉଛି। ସିଦ୍ଧି ଆଖି ବୁଜିକି ସୁନା ଛୁଆ ଭଳିଆ କେମିତି ଶୋଉଛି ଦେଖିବା।
ଗୋ ଛୁଆ।
ହେ ନା, ସୁନା ଛୁଆ ମୋ ଧନଟା, ମୋ ସିଦ୍ଧି ସୁନା। କାନ୍ଦିଲେ ଏଇଠି ଭିଡ଼ିଓ ହେଉଛି, ଦେଖ କାନ୍ଦ ଭିଡ଼ିଓ ସିଦ୍ଧିର। ସିଦ୍ଧି ମେ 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 ଭିଡ଼ିଓ ଆସିବ ସିଦ୍ଧିର।
ଫୁ।
ତ ମୁଁ ସୁନା ଛୁଆଟା କହିଦେ।
ଗୋ ଛୁଆ।
ନା ନା, ମୁଁ ସୁନା ଛୁଆ। ତୁ ଆଗ ମୋତେ ଗୋଟେ କଥା କହ, ତୁ ଶୋଇକି ଉଠିଲେ ଆମେ ବୁଲି ଯିବା ନା ଯିବାନି କହ?
ବୁଲି ଯିବୁ।
ଆଉ ତାହେଲେ ଶୋଇପଡ଼, ଆଖି ବୁଜିକି ଶୋ। ମୋ ଉପରେ ଶୋଇପଡ଼, ସେଇଠି ଆଖି ବୁଜିକି ଶୋ, ଆଖି ବୁଜିକି ଶୋଇପଡ଼। ବାତୋନି ତେରି ଗୋଡ଼ ମାରନ୍ତି ମାମାକୁ। ବିଷ୍ଣୁ କର, ବିଷ୍ଣୁ କର, ବିଷ୍ଣୁ କଲ। ବାତୋନି ତେରି जादू किया, बन बैठा तू मेरा पिया, खन खन बोले चूड़ी मेरी डोली लेके आना, प्यार आ गया रे प्यार आ गया।
ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ଚାଲିଲି ସନ୍ଧ୍ୟା ଦେବାକୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଲାବେଳେ ମୁଁ ଆଗ ଫାଷ୍ଟ ଧୂପକାଠି ବାହାର କଲି, ଦୀପ ଆଗ ଧୂପକାଠି ଦେଇ ସାରିଲା ପରେ ଦୀପ ଲଗେଇଦେବି। ଦୀପ ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଗ ଧୂପଟା ଭଲସେ ବୁଲେଇ ଦେଇ ପ୍ରାର୍ଥନା ପଢ଼ୁଛି। ପ୍ରାର୍ଥନା ପଢ଼ିକି ଧୂପଟା ବୁଲଉଛି। ତାପରେ ମୁଁ ଆପଣଙ୍କୁ ଦୀପ ଲଗେଇଦେବି। ଦୀପ ଲଗେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ସବୁ ଘରେ ଯାଉଛି, ଦୀପ ବୁଲେଇକି ଆସିଲି, ଧୂପ ବୁଲେଇକି ଆସିଲି। ତ ଧୂପ ବୁଲେଇକି ଆସେ, ଆସିସାରିବି ଆପଣ, ତାପରେ ଆସିକି ମୁଣ୍ଡିଆ ମାରିବି। ତ ଏସବୁ ମୋର ଚାଲିଛି, ଦିନ ରାତିର କାର୍ଯ୍ୟକ୍ରମ ଏଇଭଳିଆ ଚାଲିଛି। ତ ଏଇଭଳିଆ ହେଉଛି। ଧୂପ ଦେଇ ସାରିଲିଣି, ଧୂପ ଦେଇକି ଦୀପ ଏବେ ଲଗେଇ।
ଚାଲନ୍ତୁ, ସନ୍ଧ୍ୟା ଧୂପ ଦେଇଦେଲି। ଦେଖନ୍ତୁ, ସିଧି ଶୋଇପଡ଼ିଛି, ଶୋଇପଡ଼ିଛି। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ଦେଇକି ଆସିଲି, ଯାଉଛି ଟିକେ ବସିକି ପ୍ରାର୍ଥନା କରିଦେବି। ଆଉ ଟିକେ ପ୍ରାର୍ଥନା ଅଛି କେତେଟା ସାରା, ତ ପ୍ରାର୍ଥନା କରିଦିଏ। ଆଗକୁ ଭିଡ଼ିଓଟା ଦେଖନ୍ତୁ କ'ଣ ହେଉଛି। ମଶା ବୁଲୁଛି, ମଶା ଧୂପ ଲଗେଇ ଦେଇଛି, ମଶା ତଥାପି ହେଉଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଏଠି ବସିକି ଟିକେ ପ୍ରାର୍ଥନା କରିଦିଏ। ରହିଲି, ଚାଲନ୍ତୁ।
ଏଇଟା ମୁଁ ବର୍ତ୍ତମାନ ଭିଡ଼ିଓ କଲ୍ କରିଛି, ଘରେ ମାମାଙ୍କୁ ଭିଡ଼ିଓ କଲ୍ କରିଛି। ତ ସେଇଟା ବି ଟିକେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଲି। ମୁଁ କହିଲି ଦେଖିବା ଆପଣମାନଙ୍କୁ ଦେଖାଏ, ଧୂପ ଦେଲା ପରେ ମୁଁ ଆସି କ'ଣ କଲି। ତ ଭିଡ଼ିଓ କଲ୍ କରିଛି। ମାମା ବର୍ତ୍ତମାନ ଟିଭି ଦେଖୁଛନ୍ତି। ଟିଭି ଦେଖିକି ମୋତେ ଠାରୁଛନ୍ତି କି ବାବା ଶୋଇଛନ୍ତି ସାଇଡ଼୍ରେ ବୋଲି। ଆଉ ଟିଭି ଦେଖିଲା ବେଳେ ମୁଁ ତାଙ୍କୁ ଟିକେ ଡିଷ୍ଟର୍ବ କରିଦେଲି ଫୋନ୍ କରିକି। ତ ଚାଲନ୍ତୁ, ସେତିକି ଫୋନ୍ କରିକି ରଖିଦେବି। ଏବେ ଟିକେ ସମୟରେ ବାବାଙ୍କୁ ଦେଖେଇଦେଲେ, ତାପରେ ହସିଲେ ଟିକେ। ତ ଏବେ ଫୋନ୍ ଟିକେ ପରେ ରଖିଦେବି।
ତେଲ ପକଉନୁ।
ତେଲ ପଡ଼ିଛି, ଆଉ ତେଲ।
ଇଏ ହବ ଆଳୁ ପରଟା। ଅଟା ହବ ଚକଟା, ସେଥିରେ ହବ ଆଳୁ ଚକଟା, ସେଥିରେ ପଶିକି ହବ ଆଳୁ ପରଟା।
ତ ଦେଖନ୍ତୁ, ଆଳୁ ପରଟା ହଜବେଣ୍ଡ କରୁଛନ୍ତି। ତ ସେ ଆଳୁ ମୁଁ ଫାଷ୍ଟ ଅଲଗା ପ୍ରକାର ଗୋଟେ ଷ୍ଟାଇଲରେ କରୁଥିଲି। ତ ସେ କହିଲେ, ଦେଖ, ମୁଁ କରିଦେବି। ତ ସେ ମୋତେ ଦେଖାଉଛନ୍ତି କେମିତି ସେ କରୁଛନ୍ତି ଆଳୁ ପରଟା। ଫାଷ୍ଟ ରୁଟିଟା ଟିକେ ଚଉଡ଼ା କରି ସେଥିରେ ବେଲି ଦେଉଛନ୍ତି, ଦେଇ ଦେଉଛନ୍ତି ପୁର, ଆଳୁ ପୁର ଦେଇ ଦେଇକି ତାପରେ ସେଟାକୁ ନେଇକି ଏଇନା ସେ ଅଟା ଜାଗାରେ ପକାଇଦେବେ। ପକେଇକି ସେଥିରେ ପରଟା ହେବ।
ହେଲେ ମୁଁ ଏଇଠି ରଖିଛି ଗୋଟେ, ମନେକରି କରିବ ଏଇଟା। ଦେଖୁଛ, ସେଥିରେ ପିଆଜଟାକୁ ବୁଡ଼େଇ ଦଉଛନ୍ତି। ହେଲେ ପିଆଜ ରସୁଣ ହେଲା ନା ନାଇଁ? ତାକୁ ବିନା ପିଆଜରେ କେମିତି ଖାଇବ ସେ ଅଟାକୁ?
ବଢ଼େଇ ପାରିବନି, ଏତିକି ବଡ଼ ଅଛି।
ଏଇଟା ଏଇଟା।
ପରଟା କାଲି ପର୍ଯ୍ୟନ୍ତ ଖାଇବୁ, ଦିଟା ଖାଇଦେବୁ, ଝାଡ଼ା ହବ।
ଗୀତଟା କିଏ ଗୋଟେ ରଖିଦେଇଛି ତାଙ୍କର।
ଶୋଇଲଣି?
ନା, ଏଇ ବସିଥିଲି, ଖାଇସାରି ମେଡିସିନ ଖାଉଥିଲି।
ହଁ।
ଖାଇସାରିକି ମେଡିସିନ।
ଆଚ୍ଛା।
ଖାଇସାରିଲିଣି, ଶୋଇବି ଆଉ।
ଓହୋ, ବାପା ଅଛନ୍ତି ନା ବାପା ଗଲେଣି?
ବାପା ନଖରାରେ ଅଛନ୍ତି।
ହଁ।
କାଲିକି ଦିଲ୍ଲୀ ଯିବେ ବା।
ହଁ।
ମମି ଖବର ଶୁଣୁଛୁ ନା?
କଣ ହେଇଛି?
ମମିର ହେମୋଗ୍ଲୋବିନ 5।
ନା ମ।
ବାବା କାଲିକି ଯିବ ବୋଧେ, କାଲି ବ୍ଲଡ ଚଢିବ।
ଏଇ ଶଳା।
ଚାରିଟା ବ୍ଲଡ ଚଢିବ।
ଗଲା।
ବାପା ଆଜି ଫୋନ କରି କହିଲେ, ପପୁ ବ୍ଲଡ ଦବ।
ହୁଁ।
ଆଉ ବାପି କି କହିଛନ୍ତି ବୋଧେ, ବାପି ବ୍ଲଡ ବ୍ୟାଙ୍କରୁ ଗୋଟେ ଦିଟା ଖଣ୍ଡେ ମାଗିଦବ ଆଉ।
ହୁଁ ହୁଁ।
ଏ ସିକ୍ୟୁରିଟି ଯିବେ, ଏ ସିକ୍ୟୁରିଟି ଦେଇଦେବେ ମାଗିଲେ ତାକୁ, କାହିଁକି ନା ଆମର ଏସି ବାଲା ବ୍ଲଡ ନଉଛନ୍ତି ଏଠୁ।
ହୁଁ।
ଏ ଫେବୃଆରୀ ମାସରେ ହଉନି ବ୍ଲଡ କ୍ୟାମ୍ପ ଏଠି।
ହୁଁ।
ତେଣୁ ଆମର ଯେତିକିଟା ବ୍ଲଡ ଦରକାର ହୁଏ ଦିଅନ୍ତି ମାଗିଲେ।
ଆଚ୍ଛା ଆଚ୍ଛା।
ଦବ ବୋଧେ ସିଏ।
ଫୋପାଡ଼ିବ ଅଟା।
କହିକି କରେଇଦବ।
ବଢ଼ିଆ ଆଉ।
ଆଚ୍ଛା, ହେମୋଗ୍ଲୋବିନ୍ କମ୍ ହେଲେ ତ।